ଖୋର୍ଦ୍ଧା ଜିଲ୍ଲାରେ କରୋନା ମହାମାରୀ ପ୍ରଭାବ ଭୟାନକ ରୂପ ଧାରଣ କରିଥିବା ବେଳେ ଜଟଣୀ ପୌର ପରିଷଦ ଏହାର ଦୃଢ଼ ମୁକାବିଲା କରିବାକୁ ତତ୍ପର ହୋଇଉଠିଛି। ଜଟଣୀ ପୌର ପରିଷଦର ପ୍ରତ୍ୟେକ ୱାର୍ଡ ଗଳି ସାନିଟାଇଜ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏଥିସହ ଜଟଣୀର ସ୍ରଷ୍ଟା ଟାଉନହଲଠାରେ ନାମ ପଞ୍ଜୀକୃତ ହୋଇଥିବା ଜନସାଧାରଣଙ୍କୁ କୋଭିଡ ଟିକା ପ୍ରଦାନ କରାଯାଉଛି। ପ୍ରତି ଗଳିର ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବା ସହ କୋଭିଡ ଭୂତାଣୁର ମୂଳ ଉତ୍ପାଟନ କରିବା ପ୍ରୟାସ ଜାରି ରହିଥିବା ବେଳେ ବିଦେଶରୁ ଫେରନ୍ତା ପ୍ରବାସୀମାନଙ୍କ ନାମ ପଞ୍ଜୀକୃତ କରି ଭୂତାଣୁ ନିରୀକ୍ଷଣ କାର୍ଯ୍ୟ ଜାରି ରହିଛି। ପୌର ପ୍ରଶାସନର ଏପ୍ରକାର ସଚେତନମୂଳକ କାର୍ଯ୍ୟଶୈଳୀ ଜନସାଧାରଣଙ୍କଠାରୁ ପ୍ରଶଂସା ସାଉଁଟିଛି। ଖୋର୍ଦ୍ଧା ଜିଲ୍ଲାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।